ସରକାର ଯାହା କରିପାରିଲେ ନାହିଁ, ତାହା କରି ଦେଖାଇଲେ ବୁଢ଼ିକାପୁଡ଼ି ପଞ୍ଚାୟତର ଗ୍ରାମବାସୀ। ନିଜସ୍ୱ ଅର୍ଥରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବୁଢ଼ିକାପୁଡ଼ି ପଞ୍ଚାୟତରେ ରାସ୍ତାଘାଟ ଅତି ଦୟନୀୟ ଅବସ୍ଥାରେ ରହିଥିଲା। ଦୀର୍ଘ ଦିନ ହେବ ଗ୍ରାମବାସୀ ପଞ୍ଚାୟତର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ରାସ୍ତା ମରାମତି ହୋଇପାରିନଥିଲା। ଯେଉଁ ରାସ୍ତାଟି ବୁଢ଼ିକାପୁଡ଼ି ପଞ୍ଚାୟତ ଛକଠାରୁ ଉଖୁଣ୍ଡା ଗ୍ରାମକୁ ସଂଯୋଗ କରିଅଛି। ବୁଢ଼ିକାପୁଡ଼ି ଗ୍ରାମରେ ଏକ ହାଇସ୍କୁଲ, ଏମ୍ଇ ସ୍କୁଲ ଓ ୟୁପି ସ୍କୁଲ ସହିତ ଆଶ୍ରମ ମଧ୍ୟ ରହିଅଛି। ତେଣୁ ପଞ୍ଚାୟତ ଛକରୁ ଉଖୁଣ୍ଡାକୁ ସଂଯୋଗ ହୋଇଥିବା ରାସ୍ତାରେ ସ୍କୁଲ ପିଲାଠାରୁ ଅନେକ ଗ୍ରାମ ଏହି ରାସ୍ତାରେ ନିର୍ଭର କରିଥାନ୍ତି, ଯଥା କାଉରିକଲା, ପିଛିଳାବେଡ଼ା, ଟୁକୁଡିଆ, ସରସିଙ୍ଗା, ପୁରନ୍ଦରପୁର, ରସବନ୍ତବଳା, ମୋହନହତପୁର। ଏହି ରାସ୍ତା ଦେଇ ଅନେକ ବାଟୋଇ ହାଟ ମଧ୍ୟ ଯାଇଥାନ୍ତି। ଆଗାମୀ ଦିନ ବର୍ଷା ଋତୁ ହେବାକୁ ଥିବାରୁ ଖାଲ ଢିପରେ ଅନେକ ଲୋକ ପଡ଼ି ଖଣ୍ଡିଆ ଖାବରା ହେବାର ନଜର ରହିଅଛି। ତେଣୁ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ କିଛି ଅର୍ଥ ଆଦାୟ କରି ଜେସିବି ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁମାନେ ଅର୍ଥ ଦେଇପାରି ନଥିଲେ, ସେମାନେ ନିଜେ ଶ୍ରମଦାନ କରି ରାସ୍ତାକୁ ମରାମତି କରିଛନ୍ତି। ଯେଉଁମାନେ ରାସ୍ତାକୁ ମରାମତି ପାଇଁ ଆଗେଇ ଆସିଲେ, ସେମାନେ ହେଲେ ପ୍ରେମଲତା ମହାନ୍ତ, ସୁମନ୍ତ କୁମାର ମହାନ୍ତ, ପରଶୁରାମ ମହାନ୍ତ, ଶରତଚନ୍ଦ୍ର ମହାନ୍ତ, ଖଗେଶ୍ୱର ମହାନ୍ତ, ଦାଶରଥୀ ମହାନ୍ତ, ସାଧୁଚରଣ ମହାନ୍ତ, ଶିରପାଣି ମହାନ୍ତ, ବିଭୂତି ମହାନ୍ତ। ଏମାନେ ଏପରି କାର୍ଯ୍ୟ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।